ଗତକାଲି ରୁପାଲୀଙ୍କର ଥିଲା ଶେଷ ରାତି। ହଁ, ରୁପାଲୀର ବଡ଼ ଭଉଣୀର ବାହାଘର ଥିଲା। ଆଉ ଭଉଣୀ ବାହାଘରରେ ହାତଗଣ୍ଠି ଫିଟାଇବା ପାଇଁ, ଭଉଣୀକୁ ବିଦାୟ ଦେବା ପାଇଁ, ଭଉଣୀକୁ ଶାଶୁଘରେ ଛାଡ଼ି ଆସିବା ପାଇଁ ବାହାରିଥିଲା ରୁପାଲୀ। ସବୁ କାମ ଠିକ୍ଠାକ୍ରେ ସରିଗଲା। ହଁ ଦର୍ଶକ ବନ୍ଧୁ, ଖୁସି ମଜାରେ ସରିଗଲା। ଦୁର୍ଘଟଣା ପରେ ଯେତେବେଳେ ଦୁର୍ଘଟଣା ପୂର୍ବର ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେତେବେଳେ ଗୋଟିଏ ଚେହେରା ସାମ୍ନାକୁ ଆସୁଛି, ରୁପାଲୀ। ହଁ, ଯିଏ ଭଉଣୀ ବାହାଘରରେ ହାତଗଣ୍ଠି ଫିଟାଇଥିଲା, ଖୁସି ମଜାରେ ଫଟୋ ଉଠାଉଥିଲା। ରୁପାଲୀ ଆଉ ଏ ଦୁନିଆରେ ନାହିଁ। ଗତକାଲିର ଦୁର୍ଘଟଣାରେ ରୁପାଲୀର ଜୀବନ ଚାଲିଗଲା। ବେଦୀରେ ହାତଗଣ୍ଠି ପଡ଼ୁଥିବା ବେଳେ ଶାଳୀ ରୁପାଲୀ ପ୍ରଧାନ ହାତଗଣ୍ଠି ଫିଟାଉଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜିଦି କରୁଥିଲା, ଅଳିଅଝଟ କରୁଥିଲା, କାରଣ ଆଉ ଟିକେ ପ୍ରାପ୍ୟ ଅଧିକ ଦେବା ପାଇଁ, କାରଣ ସେଇଟା ତାର ଥିଲା ଅଳି। ତା ଅଳି ପୂରଣ ହେଇଥିଲା, ଭଉଣୀର ହାତଗଣ୍ଠି ଫିଟାଇଥିଲା। ବିବାହର ସେଇ ଖୁସିର ମୁହୂର୍ତ୍ତ ଏବେ ସବୁଦିନ ପାଇଁ ଫଟୋ ହୋଇ ରହିଗଲା। ଆଉ ଯେଉଁ ସମୟରେ ପରିବାର ଲୋକ ଆଉ ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏ ଫଟୋକୁ ଟିକେ ଭଲ କରି ଦେଖନ୍ତୁ, ଯେଉଁଥିରେ ପରିବାର, ସମ୍ପର୍କୀୟ ଏବଂ ଦୁଇ ମା ପୁଅ ଅଛନ୍ତି, ଯେଉଁ ମା ପୁଅଙ୍କ ଜୀବନ ମଧ୍ୟ ସେ ଦୁର୍ଘଟଣାରେ ଯାଇଛି। ବିବାହ ଉତ୍ସବର ଘଣ୍ଟାଟିଏ ପରେ, ମାତ୍ର ଗୋଟିଏ ଘଣ୍ଟା ପରେ ଏ ଦୁର୍ଘଟଣାର ଖବର ପରିବାର ଲୋକଙ୍କ ପାଦ ତଳୁ ମାଟି ଖସାଇଦେଲା। ଆକାଶଟା ଯେମିତି ମୁଣ୍ଡ ଉପରେ ଛିଡ଼ି ପଡ଼ିଲା, ଯେତେବେଳେ ସେମାନେ ଶୁଣିଲେ ଦୁର୍ଘଟଣାରେ ପରିବାରର ବାକି ସବୁ ସଦସ୍ୟଙ୍କ ସହ ରୁପାଲୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ପାଖାପାଖି 12 ଜଣ ଲୋକଙ୍କର ଜୀବନ ଯାଇଛି। ଆଉ ଯେଉଁ 12 ଜଣଙ୍କ ଜୀବନ ଯାଇଛି, ସମସ୍ତେ ସାଇ ଭାଇ, ସମସ୍ତେ ବନ୍ଧୁବାନ୍ଧବ। ଏକଥା ଶୁଣି ସାରିବା ପରେ ଆପଣ ଥରେ ଭାବନ୍ତୁ, ଯେଉଁ ବ୍ୟକ୍ତି ଫୋନ୍ ରିସିଭ୍ କରି ଏ କଥା ଶୁଣିଥିବେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିବ ଆଉ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଥିବ। ଆଉ ତାପରେ ସମସ୍ତେ ଧାଇଁ ଆସିଥିଲେ ସେଇ ଦୁର୍ଘଟଣା ସ୍ଥଳକୁ, ଆଉ ସେତେବେଳକୁ ରୁପାଲୀର ଜୀବନ ଚାଲି ଯାଇଥିଲା। ଖାଲି ରୁପାଲୀ ନୁହଁ, ଏ ନିଷ୍ପାପ ଦୁଇ ଶିଶୁକୁ ଦେଖନ୍ତୁ। ଜୀବନରେ କେବେ କାହାର ଭୁଲ କରିନଥିବେ, ଜୀବନରେ କେବେ କାହାକୁ କଷ୍ଟ ଦେଇନଥିବେ, କାରଣ ସେମାନେ ଜୀବନ ଜିଇଁବା ତ କ'ଣ ଶିଖିନାହାନ୍ତି। ସେମାନଙ୍କର ବି ଜୀବନ ଚାଲିଯାଇଛି। ଆଉ ସବୁଠୁ ବଡ଼ କଥା, ସେଇ ଦୁଇ ଛୁଆଙ୍କ ଦୁଇ ମାଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଏ ଦୁର୍ଘଟଣା କେତେ ଯେ କଷ୍ଟ ଦେଇଛି, ତାହା କେବଳ ଅନୁଭବ କରିପାରୁଥିବା ଲୋକ ହିଁ ଅନୁଭବ କରିପାରିବ। Bureau report, Odisha Bhaskar.